ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବନ୍ଧୁମାନେ, ଜୟ ଜଗନ୍ନାଥ। ଶୁଭ ସକାଳ। ବର୍ତ୍ତମାନ ଯେହେତୁ ସକାଳ 8ଟାରୁ 9ଟା ଭିତରେ, ତେଣୁକରି ଶୁଭ ସକାଳ। ଆପଣମାନେ ବର୍ତ୍ତମାନ ପାଇଁ ମୋରି ଆଇଡ଼ିରେ ବିଶେଷ କରି କମେଣ୍ଟ କିଛି ଆସିଥିଲା ବୋଲି ମୁଁ ସେଠି ମୁଁ କମେଣ୍ଟ ପଢ଼ିବାକୁ ଟିକେ ଭଲ ଲାଗେ। ମୁଁ ଯାହା ସବୁ ପୋଷ୍ଟ କରୁଛି ପ୍ରତ୍ୟେକ ମଣିଷର କମେଣ୍ଟ ପଢ଼େ, କାହିଁକିନା ଯେଉଁ ଭାଇମାନେ ମୋତେ ସପୋର୍ଟ ଦେଉଛନ୍ତି, ମୋ ଭିଜୁଆଲ୍ ଦେଖୁଛନ୍ତି, ମୋତେ ଭଲ ମନ୍ଦ ଜଣାଉଛନ୍ତି, ନିହାତି ସେମାନଙ୍କର କମେଣ୍ଟ ଦେଖିଲେ ସିନା ମୁଁ ଜାଣିବି ମୋତେ କ'ଣ ଜଣେ କାହିଁକି କ'ଣ ପାଇଁ ଏତିକି କହିଲା, କ'ଣ ଚାହୁଁଛି। ତେଣୁକରି ମୋତେ କମେଣ୍ଟ ପଢ଼ିବାକୁ ଭଲ ଲାଗେ। ଖାଲି ମୋରି କମେଣ୍ଟ ନୁହେଁ, ବିଶେଷ କରି ସୋସିଆଲ ମିଡ଼ିଆରେ ଯେତେ ଯାହା ପୋଷ୍ଟ ହେଉଛି ତାଙ୍କ କମେଣ୍ଟ ସବୁ ମୁଁ ଦେଖେ, କାହିଁକିନା ମୁଁ ଗୋଟେ କମେଣ୍ଟ ପ୍ରେମୀ। ବିଶେଷ କରି ଆଜିର ଏ ଭିଜୁଆଲଟି ଏଇଥିପାଇଁ ବର୍ତ୍ତମାନ ପାଇଁ ଗତକାଲିଠାରୁ ଯିଏକି ଓଡ଼ିଶାର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ, ଯାହାକି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ବି କହିଥିଲି ପୀୟୁଷ ତ୍ରିପାଠୀ ବିଷୟରେ, ଯେ କି ମୋ ଚ୍ୟାନେଲରେ ମୁଁ ହରଦମ ଦେଖେଇ ଚାଲିବି, ସେ ଅଧିକାର ମୋର ଅଛି। ତେଣୁକରି ସେ ଅଧିକାରଟା କ'ଣ ଆପଣମାନେ ବି ଜାଣିଛନ୍ତି। ତ ବର୍ତ୍ତମାନ ପାଇଁ ଏଇ ଯେଉଁ ଭିଜୁଆଲଟି ମୋ ଉପରେ ଦେଖୁଛନ୍ତି, ଯେଉଁ ଫଟୋ ଦୁଇଟା ଚାଲିଛି ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ, କିଛି କିଛି ଭାଇ ବି କହିଲେଣି ହଁ ନିଜେ ଭାଇରାଲ ହେବା ପାଇଁ। ଆରେ ଭାଇ, ଭାଇରାଲ ଆମେ ଆଜି ନୁହେଁ, ହେଇଯାଇଛୁ, ହେଇକି ପୁଣି ପଡ଼ିଯାଇଛୁ। ତ ବର୍ତ୍ତମାନ ପାଇଁ ଯିଏ ଭାଇରାଲ ହେଉଛି ନିଶ୍ଚିତ ଭାବରେ ଜଣଙ୍କର ସପୋର୍ଟ ନେଇ ଆଉ ଜଣେ ଉପରକୁ ଯାଏ। ହୁଏତ ସିଏ କାହାର ସେତେବେଳେ ସପୋର୍ଟ ନେଇକି ଆଜି ଉପରେ ପହଞ୍ଚିଛି, ଆମେ ଆଜି ବି ସେମିତି ସପୋର୍ଟ ନେଉଛୁ। ଖାଲି ଫଟୋଟା ଏଇଥିପାଇଁ ପୋଷ୍ଟ କରିଛି ଯେ ଲେଖିଛି ବିଗ୍ ନ୍ୟୁଜ୍। ନିଶ୍ଚିତ ଭାବରେ ଆପଣମାନେ ବହୁତ ଜଲ୍ଦି ଆପଣମାନଙ୍କର ଏ ଫଟୋର ଅଫସୋସ, ଯାହାକି ଆପଣମାନଙ୍କ ମନରେ ଅଫସୋସ ଅଛି କ'ଣ ଏ ଦୁଇଟା ଫଟୋ କାହିଁକି ପୋଷ୍ଟ ହେଉଛି, ନିଶ୍ଚିନ୍ତ ଆଗକୁ ଗୋଟେ ସୁନ୍ଦର କାମ ଆମ ଦୁଇ ଜଣଙ୍କୁ ଦେଖିବାକୁ ପାଇବେ ବହୁତ ଜଲ୍ଦି। କହିବି ନାହିଁ, କାହିଁକିନା ଆଗରୁ କହିଦେଲେ ସବୁ ଜିନିଷର ଟିକେ ଧିମା ପଡ଼ିଯାଏ। ତେଣୁକରି ଯେତେବେଳେ ବାହାଘର ସେତିକିବେଳେ ବାଇଗଣ ପୋଡ଼ାଟା ହେବା ଦରକାର ମୋ ମତରେ, ଏବେ ଏସବୁ ଜିନିଷରେ, ସବୁ କାମରେ ନୁହେଁ। ତ ଆସୁଛି ଆଗକୁ ଗୋଟେ ସୁନ୍ଦର ମନୋରଞ୍ଜନ ଏଣ୍ଟରଟେନମେଣ୍ଟ କାହାଣୀ, ଡ୍ରାମା, ନାଟକ, ଦୁଇ ଜଣଙ୍କର ବ୍ୟାଡ୍ ବୟ ଆଉ ମୁଁ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ତାକୁ ଦେଖି ସାରିଲା ପରେ ନିଶ୍ଚିନ୍ତ କିଛି ଭାଇମାନଙ୍କର ପୋଡ଼ା ଜଳା ହେବ, କିଛି ଅସୁବିଧା ନାହିଁ। ପୋଡ଼ା ଜଳା ହେଲେ ମୋତେ ଜଣେଇବେ, ମୁଁ ରଖିଛି ମେଡ଼ିସିନ ବି ରଖିଛି, ଦେଇଦେବି। କାହିଁକିନା ବହୁତ କିଛି ମୁଁ ଦେଖୁଛି। ଆରେ ଭାଇ, ଆମେ ହେଲୁ କଳାକାର, ତମେ ହେଲ ଦର୍ଶକ। ଯେଉଁମାନେ ବିଶେଷ କରି ମୋର ଗୋଟେ ପୀୟୁଷ ତ୍ରିପାଠୀ ସାଥିରେ ଭିଜୁଆଲ୍ ଯାଇଥିଲା ବୋଲି ଗୋଟେ ଭାଇ ତା ଦେହରେ କମେଣ୍ଟ ଦେଇଥିଲେ ପୀୟୁଷକୁ ଯେ ଭାଇ ତୁମେ ଆଉ ତାଙ୍କ ସାଥିରେ ଭିଜୁଆଲ୍ ଛାଡ଼ନି, ନହେଲେ ତୁମକୁ ଅନଫଲୋ କରିଦେବୁ। ଆରେ ଭାଇ, ତମେ କିଏ? ତମେ ହେଲ ତାଙ୍କର ଦର୍ଶକ, ଆମେ ହେଲୁ କଳାକାର। ହେଲା ରାତିରେ ରାତି ପାଇଲେ ସେ ଆମ ସାଙ୍ଗରେ ହିଁ କାମ କରିବ, ତମ ସାଙ୍ଗରେ ନଥିବେ। ଆପଣମାନେ ଏମିତି ପଇସା ଦେଇକି ଖୋଜିବେ ଦର୍ଶକ କଳାକାରଙ୍କୁ ଦେଖିବା ପାଇଁ। ଜୟ ଜଗନ୍ନାଥ। ବେଶୀ କିଛି କହୁନି, ତ ଏତିକି କହିବି, ଏ ଯେଉଁ ଯାହା ଫଟୋ ଦେଖୁଛନ୍ତି ଆଗକୁ ଆସୁଛି ଗୋଟେ ସ୍ୱତନ୍ତ୍ର ହାଇଲାଇଟ୍ ଫୁଲ୍ ହାଙ୍ଗାମା ବୋବାଲ ହେବ, ଆଉ ଦେଖିବେ। ଫଟୋଟି ଦେଖୁଛନ୍ତି, ଏଇଟା ହେଉଛି ବିଶ୍ୱ ଦରବାରରେ ଥିଲାବେଳେ ଗୋଟେ ଗେଟଅପ୍ ନେଇ ଯାଇଥିଲି। ସେତେବେଳେ ଋତୁରାଜ ମହାନ୍ତି ପ୍ରଥମେ ରକଷ୍ଟାର ହେଇ ଆସିଥାନ୍ତି, ଏଇ ଗେଟଅପ୍ରେ ବାହାରୁଥିଲି ସେତେବେଳେ ବି ମୋତେ ଡି ଋତୁରାଜ ଲୋକ ଡାକନ୍ତି, ଡୁପ୍ଲିକେଟ୍। Thank you. ଆଉ ଗୋଟେ କଥା, ବର୍ତ୍ତମାନ ପାଇଁ ଓଡ଼ିଶା ଯାତ୍ରାର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ ସବୁ ଯାତ୍ରା ଅନୁଷ୍ଠାନର ସୁପର ଗେଷ୍ଟ, ସୁପର ଗେଷ୍ଟ। ସବୁ ଯାତ୍ରା ଅନୁଷ୍ଠାନକୁ ବର୍ତ୍ତମାନ ପାଇଁ ସେ ଉଦ୍ଘାଟନ କରିବେ। ଏ ବିଷୟରେ ଆପଣମାନେ ମତାମତ ଦିଅନ୍ତୁ। ବ୍ୟାଡ୍ ବୟ ଯାହା କରୁଛନ୍ତି ଠିକ୍ ଠିକ୍ ତ? ଓକେ, ବଢ଼ିଆ। ସମସ୍ତଙ୍କର ଆଶୀର୍ବାଦ ଥାଉ, ବ୍ୟାଡ୍ ବୟ ଆଗକୁ ଯାଉ, ପୁଣି ଆପଣମାନଙ୍କ ହୃଦୟରେ ରାଜ କରୁ। ଜୟ ଶମ୍ଭୋ।